ପ୍ରେଜିଂରେ, ଓରିଜିନାଲ ପ୍ରେଜିଂରେ ଲାଇଫ ତୀକ୍ଷ୍ଣ ଥାଏ, ତୀକ୍ଷ୍ଣ। ମୋର ଏକ୍ସପିରିଏନ୍ସ, ଯେତେବେଳେ ମନେ ମନେ ହୃଦୟରେ ମୁଁ ପ୍ରେଜିଂରେ ସମର୍ପଣ ଥିବି, ଲାଇଫ ତୀକ୍ଷ୍ଣ ଥିବ ଆଉ ନିର୍ଭୟ ଥିବ। ବାକ୍ୟକୁ ଆଉ ଚିନ୍ତା କରିବା ଦରକାର ନାହିଁ, ଆସିବ ହିଁ ଆସିବ। ପ୍ରିୟ ଭାଇ ଭଉଣୀମାନେ, ତେଣୁ ଶରୀରର ମୁକ୍ତିର ଅପେକ୍ଷାରେ ରହିବା ନିହାତି ଦରକାର। ଏ ଅଭିଳାଷ, ଏ କ୍ରୋଧ, ଏ ବିବାଦ, ଶରୀରର ବିଷୟ ସମ୍ପୂର୍ଣ୍ଣ ବଦଳିଯିବ ଗୋଟେ ଦିନ ସେ ଆସିବା ବେଳେ। ଗାଲାତି 5:5। ଜୟ ପ୍ରଭୁ। ଶୁଣନ୍ତୁ, ଆଉ ଏକ ଅପେକ୍ଷା ଅଛି।
ବିଶ୍ୱାସ ହେତୁ, କାରଣ ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ ହେତୁ ଧାର୍ମିକତା ପ୍ରାପ୍ତିର ଆଶାରେ ଅପେକ୍ଷା କରୁଅଛୁ।
Thank you. ଗୋଟେ ଦିନ ସେ ଗୋଟେ କଥା ସବୁ, କିନ୍ତୁ କେତେ ପ୍ରକାରର ବିଷୟ ଅଛି ଧାର୍ମିକତା ପ୍ରାପ୍ତି ନିମନ୍ତେ। ଏବେ ମଧ୍ୟ ଧାର୍ମିକତା ପ୍ରାପ୍ତି ହୋଇ ଅଛୁ, ଚାନ୍ସ ଅଛି ଆଜି ବି, କିନ୍ତୁ ଆଉ ଗୋଟେ ସେଦିନ ଆହୁରି ଘୋଷଣା ହେବ। ପ୍ରିୟ ଭାଇମାନେ, ବହୁତ ଲମ୍ବା ଚଉଡ଼ା କଥା ଅଛି, ଆପଣଙ୍କୁ ତା ପରବର୍ତ୍ତୀ କଥା କହିବି। ଯାକୁବ 5 ପର୍ବର 7।
ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ଦେଖ, କୃଷକ କ୍ଷେତ୍ରର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ।
ଯେଣୁ ଆପଣଙ୍କ ଲାଇଫରେ, ମୋ ଲାଇଫରେ ଶେଷ ବୃଷ୍ଟିର ଅପେକ୍ଷା ଥାଉ। ବରଦାନ ପ୍ରାପ୍ତି ବ୍ୟକ୍ତିର ଶେଷ ବୃଷ୍ଟି ଗୋଟେ ଅଛି, ତାକୁ ଆଲୋଚନା କରିବା ପାଇଁ ଅବ୍ରାହମକୁ ପ୍ରଭୁ ଆହ୍ୱାନ କଲେ, ଜୟଦାନ କଲେ, ସବୁ କଲେ, କିନ୍ତୁ 17 ଅଧ୍ୟାୟରେ କହିଲେ ଧର୍ମାଚରଣ କରି ସିଦ୍ଧ। ଜାଣିଥାନ୍ତୁ, ଠିକ ଜାଣିଥାନ୍ତୁ। ଶିଷ୍ୟମାନେ ଯୀଶୁଙ୍କ ପଛରେ ଜାଲ ଛାଡ଼ି, ବାପା ମା ଛାଡ଼ି, ବିଜନେସ୍ ଛାଡ଼ି ଧାଇଁଲେ ଯୀଶୁଙ୍କ ପଛରେ। ଯୀଶୁ ମଝିରେ କିଛି ସମୟ ବିଳମ୍ବରେ ପଚାରିଲେ, ମୁଁ କିଏ? ପ୍ରିୟ ଭାଇ ଭଉଣୀମାନେ, ଏଇ ସବୁର ଗୁରୁତ୍ୱପୂର୍ଣ୍ଣ ଅପେକ୍ଷାରେ ଆମ ଜୀବନ ରହିବା ଦରକାର। ଯେମିତି ଭକ୍ତ କହିଲେ, ଦାସ ଦାସୀ ଆପଣା କର୍ତ୍ତା କର୍ତ୍ରୀଙ୍କ ହସ୍ତକୁ ଯେପରି ଅନାଇଥାନ୍ତି, ଚାହିଁଥାନ୍ତି, ତଦ୍ରୂପ ହେ ପ୍ରଭୁ ତୁମ ପାଇଁ। ଶେଷ କଥା କହିବି, ଶେଷ କଥା ଆମର ପ୍ରସଙ୍ଗ ଆଗମନର ଅପେକ୍ଷା। ପ୍ରଭୁ ନିଶ୍ଚୟ ଆସିବେ, ଆସିବେ ହିଁ ଆସିବେ, ବିଳମ୍ବ କରିବେ ନାହିଁ, ଆସିବେ। ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏମିତି ଚାଲିଥିବ, ଆସିବେ। କିନ୍ତୁ ପ୍ରଭୁ ଆସିଲା ବେଳକୁ ସିଚୁଏସନ କେମିତି ଥିବ ଦୁନିଆର, ଚିନ୍ତା କରିବା ଦରକାର। ଗୋଟେ ମାତ୍ର କହିବି କେମିତି। ଲୂକ 18 ପର୍ବର 7-8, ବହୁତ ଡିପ୍ କଥା।
ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି,
ଯେଉଁ ଈଶ୍ୱରଙ୍କର ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି,
ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର
ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ?
ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି,
ଯଦ୍ୟପି ସେ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ମୁଁ ତୁମ୍ଭମାନଙ୍କୁ କହୁଅଛି,
ଶୁଣନ୍ତୁ ଆଜ୍ଞା, ମୁଁ ତୁମ୍ଭମାନଙ୍କୁ କହୁଅଛି,
ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ।
କରିବେ।
ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ?
ପ୍ରଶ୍ନ ଚିହ୍ନ ଅଛି ନା? ଦେଖିବେ ଜାଗାରେ ଅଛି, ସେଇ ଷ୍ଟାଇଲରେ ପଢା। ଏସବୁ ହେଲେ ପ୍ରଭୁ ଆସିଲା ବେଳକୁ ଲୋକମାନଙ୍କ ଠାରେ ବିଶ୍ୱାସ ଦେଖିବେ।
ପଢ଼ବାର ଅଛି। ପ୍ରଶ୍ନ ଚିହ୍ନ ଅଛି, ପ୍ରଶ୍ନ ରଖିଲା ପରେ ପଢ଼ବାର ଅଛି। ରଖିଦେ।
କଣ ଭାବୁଛନ୍ତି ଆପଣ?
ଲେଖା ହେଇଛି ଦେଖିବେ କି ରେ ପ୍ରଶ୍ନ ଚିହ୍ନ।
ପରିସ୍ଥିତି କେମିତି ହେବ, ଦୁନିଆର ପରିସ୍ଥିତି ତାଙ୍କ ଆଗମନ ଦିନ ପାଇଁ? ସେଇ ହିସାବରେ।
ଓରାଲି କହିବି, ପ୍ରୁଫ ଦେବି, ପଢ଼େଇବି, ସମୟ ନାହିଁ। ବିଶ୍ୱାସ ରୂପ ଜାହାଜ ସମ୍ପୂର୍ଣ୍ଣ କରନ୍ତୁ ଆଜ୍ଞା। କାହାର କାହାର ବିଶ୍ୱାସ ରୂପ ଜାହାଜ ଭାଙ୍ଗିଯିବ। ଆଉ ବିଶ୍ୱାସ ଲୋପ, ବିଶ୍ୱାସ ତ୍ୟାଗ କରିବେ, ପରିବର୍ତ୍ତନ ହବ। ନାନା ଉପଦେଶ ଶୁଣି, ନାନା।